ଦର୍ଶକ ବନ୍ଧୁ, ନବୀନଙ୍କ ପାଇଁ ବୃଦ୍ଧି ପାଇବ ବିଧବା ଭତ୍ତା ଟଙ୍କା। କଣ ଆପଣ ବି ବିଧବା ଭତ୍ତା ଟଙ୍କାକୁ ଅପେକ୍ଷା କରିଛନ୍ତି କି? କଣ ଆପଣ ବି ଜାଣିବାକୁ ଚାହାନ୍ତି ଯେ କେତେ ଟଙ୍କା ବିଧବା ଭତ୍ତା ବୃଦ୍ଧି ପାଇବ ଓ କେବେ ଖାତାକୁ ଆସିବ? ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍ କରନ୍ତୁ। ତେବେ ଏବେ ଆସନ୍ତୁ ଭତ୍ତା ଟଙ୍କା ବୃଦ୍ଧି ପାଇବା ଉପରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବିଧବା ମହିଳାମାନେ ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧିକୁ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରିଥିଲେ, ସେତେବେଳେ ସମସ୍ତ ବିଧବା ମହିଳାମାନେ ମଧ୍ୟ ଖୁସି ହୋଇପଡ଼ିଥିଲେ କି ସେମାନେ ମଧ୍ୟ ଭାବିଥିଲେ ଯେ ମୋହନ ସରକାର ସମସ୍ତଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଭତ୍ତା ଟଙ୍କା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମ ମାନଙ୍କର ବୃଦ୍ଧି ପାଇଛି। କିନ୍ତୁ ଦର୍ଶକ ବନ୍ଧୁ, ନବୀନଙ୍କ ପାଇଁ ବୃଦ୍ଧି ପାଇବ ବିଧବା ମହିଳାଙ୍କ ଭତ୍ତା ଟଙ୍କା। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ଭତ୍ତା ଟଙ୍କା ବୃଦ୍ଧି ପାଇଥିଲା, ସେତେବେଳେ ନବୀନ ପଟ୍ଟନାୟକ ଶାସନ କରୁଥିଲେ। ନବୀନ ସରକାରରେ ଭତ୍ତା ଟଙ୍କା ବୃଦ୍ଧି ପାଇ 200ରୁ 1000 ଟଙ୍କା ପାଖରେ ପହଞ୍ଚିଥିଲା। ତେବେ ବର୍ତ୍ତମାନ ଭତ୍ତା ଟଙ୍କା କେବଳ ମୋହନ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମ ମାନଙ୍କର ବୃଦ୍ଧି କରିଛନ୍ତି। ତେଣୁ ବିଧବା ମହିଳାମାନେ ମୋହନ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ସେମାନଙ୍କର ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି କରାଯାଉ। କିନ୍ତୁ ଦର୍ଶକ ବନ୍ଧୁ, ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇନାହିଁ। ତେଣୁ ବର୍ତ୍ତମାନ ଗାଁ ଗହଳିରେ ରହୁଥିବା ଲୋକେ ଏବେ ଅପେକ୍ଷା କରିଛନ୍ତି, ଯେତେବେଳେ ନବୀନ ସରକାରକୁ ଆସିବେ, ପୁଣି ଥରେ ବୋଧହୁଏ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଲୋକେ ଭାବୁଛନ୍ତି। ତେବେ ଆଗକୁ ମୋହନ ସରକାର ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ଦିଗରେ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଚାହୁଁଥାନ୍ତି ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଉ, ତେବେ ଆପଣ ମଧ୍ୟ ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ପାରିବେ।